ଜୟ ଶ୍ରୀରାମ। ମୁଁ ବାପି। ଆସନ୍ତୁ ଦେଖିବା, ଆଜି ଯିବା ପରଶୁରାମ ସାଇକେଲ ଷ୍ଟୋର, ଯେ ଯେଉଁ ଆମ ବାଲୁକୁଦା ବଜାରରେ ଅଛି, ସାଉଡ଼ିଆ ପଞ୍ଚାୟତ। ଆସନ୍ତୁ ଦେଖିବା ପରଶୁରାମ ସାଇକେଲ ଷ୍ଟୋର। ସେ ଜଣେ ଶିକ୍ଷକ, ଶିକ୍ଷକତା ଛାଡ଼ି ଆସିକି ସାଇକେଲ ଷ୍ଟୋର କରିଛନ୍ତି। ଆସନ୍ତୁ ଦେଖିବା।
And I'm sorry I couldn't be there for you. And that I even noticed. You deserve to be loved. You deserve to be
ସାଙ୍ଗମାନେ, ଇଏ ହେଉଛି ଆମ ପରଶୁବାବୁଙ୍କ ଦୋକାନ, ଯିଏ ଆମକୁ ସବୁ ପ୍ରଶ୍ନ, ମାନେ ଆଗକାଳିଆ ଯେଉଁ ମାନେ ପ୍ରଶ୍ନ, ବହୁତ ସର୍ଟ ପ୍ରଶ୍ନ, ପୁରା ସହଜ ପ୍ରଶ୍ନ, ପୁରା ସହଜ ଉତ୍ତର ବି ଅଛି ତାର। କିନ୍ତୁ ସେ ଯେଉଁ ଢଗ ଢାମାଳିରେ ପକାଉଛନ୍ତି, ଆମେ ତାଙ୍କୁ ସେଇ ଯେଉଁ ଜିନିଷ ଗୁଡ଼ା ଆମେ ଜାଣିପାରୁନୁ। ଢଗରେ ପକେଇଲା ବେଳକୁ ଆମେ ଜାଣିପାରୁନୁ, ଏ ଯେଉଁ ପ୍ରଶ୍ନର ଉତ୍ତର କିଛି ବୁଝିପାରୁନୁ ହେଲା। ସେ କିନ୍ତୁ ଭଲ ଭଲ ପ୍ରଶ୍ନ କରୁଛନ୍ତି, ତା ଉତ୍ତର ବି ସେ ଜାଣିଛନ୍ତି। ଉତ୍ତର ବି ଆମକୁ ବହୁତ ବହୁତ ଭଲ ଭଲ କହୁଛନ୍ତି। ଆପଣ ମୋ ମୋବାଇଲ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭଲ ଭଲ ଢଗର କୋଶ୍ଚିନ୍ ଯେଉଁ ଆସିବ, ତାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆନ୍ସର୍ ବି ସେ ଦେବେ। ଦେଖିଦିଅନ୍ତୁ ତାଙ୍କୁ ଟିକେ। ଦେଖନ୍ତୁ, ବହୁତ ମଜାଳିଆ ଲୋକ। ଆଉ ତାଙ୍କ ପାଖରେ ରହିବେ ମାନେ ଆମେ ଆପଣ 15 ମିନିଟ୍ ହସି ହସି ଦଦରା ହେଇଯିବେ ଟୋଟାଲି। ନ ହସିବା ଲୋକ ଯଦି ଘରୁ କାନ୍ଦିକି ଆସିବ, ସ୍ତ୍ରୀ ବାଡ଼େଇଥିବ ଯଦି ବି, ସେ ଲୋକ ପାଖରେ ରହିଲେ ତମେ ହସିବାଟା ଫାଇନାଲ୍, ହସିବାଟା ଫାଇନାଲ୍। ମାନେ ତମେ ହସିବାଟା ଯଦି କାହାର କିଏ ମରିଯାଇଥିବ, ସେ ଯଦି କାନ୍ଦୁଥିବ ବି, ସିଏ ଆସି ହସିବ। ଏଇଟା ଆମେ ସତ କଥା କହୁଛୁ ହେଲା। କ'ଣ କହୁଛ? ହସେଇବ ନା? ଦାନ୍ତଟା ଦେଖେଇଦେଲେ। ହଉ, ଏବଂ ତାଙ୍କ ଦୋକାନଟା ଦେଖନ୍ତୁ, ପୁରା ହେଇଛି ପୁରା ଅଲଗା ପ୍ରକାର ଦୋକାନକୁ ସାଇଜ୍ କରି ରଖିଛନ୍ତି ସେ। ଦେଖନ୍ତୁ। ତାଙ୍କ କ୍ୟାସ୍ କାଉଣ୍ଟର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସେ ଯେଉଁମାନେ ବହୁତ ପୁରୁଣା କାଳିଆ କ୍ୟାସ୍ କାଉଣ୍ଟରଟା ତାଙ୍କର। ଦେଖନ୍ତୁ ଦୋକାନ କେମିତି ସାଇଜ୍, ବହୁତ କ୍ୟାସ୍ କାଉଣ୍ଟର ଦେଖିବେ ତ। ଦେଖନ୍ତୁ କ୍ୟାସ୍ କାଉଣ୍ଟର ଏଇଟା। ଦେଖ ତାଙ୍କ କ୍ୟାସ୍ କାଉଣ୍ଟର ଏଇଟା, କିନ୍ତୁ କ୍ୟାସ୍ ନାହିଁ। କ୍ୟାସ୍ ଅଛି, କ୍ୟାସ୍ ଅଛି। ଦେଖନ୍ତୁ, ଏଠି ଗୋଟେ ଅଛି, ଗୋଟେ ଇଏ, ଆ ଭିତରେ ପଇସା। ଦେଖନ୍ତୁ ପଇସା କେମିତି ପଶିଛି। ଆଗେ କାଳିଆ ବାକ୍ସ ଦେଖନ୍ତୁ କେମିତି ପଇସା ପଡ଼ିଛି। କିନ୍ତୁ କ୍ୟାସ୍ କାଉଣ୍ଟର ଦେଖିଲା କ୍ୟାସ୍ରେ ପଇସା ନାହିଁ। କିନ୍ତୁ ଏଠି ଗୋଟେ ଅଛି, ଗୋଟେ ଡାଲା ଭିତରେ ଗୋଟେ ସେମିତି ଇଏ ହେଇଛି, ତା ଭିତରେ ପଇସା ରହୁଛି। ଏଇଟା ଡାଲା ଦେଇଦେଲେ ଜାଣିପାରିବେନି ଆପଣ। ଦେଖିଲେ କେତେ ପୁରୁଣା ବାକ୍ସ ରଖିଛନ୍ତି ସେ। ଆଉ ବହୁତ ବହୁତ ଘରେ ବି ବହୁତ ଭଲ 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 ଜିନିଷ ରଖିଛନ୍ତି। ଆଉ କୋଉଟା? ଏଟା ଟ୍ରେନ୍ ଘଣ୍ଟା। ଦେଖନ୍ତୁ, ଆପଣ ଟ୍ରେନ୍ ଲାଇନ୍ରେ ଦେଖିଥିବେ, ଘଣ୍ଟା ଦେଖିଥିବେ ଟ୍ରେନ୍ ଲାଇନ୍ରେ। ଦେଖନ୍ତୁ, ଏଇଟା ହେଉଛି train line, train line, train line. ଆପଣ ଆମେ ଟ୍ରେନ୍କୁ ଯାଉଛନ୍ତି, ତାଙ୍କ ଲାଇନ୍ରେ ଦେଖିବେ ଘଣ୍ଟା ଦେଖୁଥିବ, ସେଇ ଘଣ୍ଟା ଏଇଟା ହାତରେ ତିଆରି କରୁଛନ୍ତି, ସିଏ ହାତରେ ତିଆରି କରୁଛନ୍ତି ଷ୍ଟେସନରେ ତ। ଆଚ୍ଛା, ଆଉ ତାଙ୍କ ଘରେ ବି ବହୁତ ଭଲ ଭଲ ଜିନିଷ ଅଛି। ଆପଣ ଯଦି ଦେଖିବେ, ମୁଁ ତାଙ୍କ ଘରକୁ ନେଇଯିବି ଥରେ ବୁଲିବା ପାଇଁ। ଆପଣ ଦେଖିବେ ଗ୍ରାମଫୋନ୍ ଦେଖିବେ। ଗ୍ରାମଫୋନ୍ ଆପଣ ଜାଣିଛନ୍ତି? ଗ୍ରାମଫୋନ୍ ତାଙ୍କ ଘରେ ଅଛି ବହୁତ। ଦେଖିବେ ପୁରୁଣା ଜିନିଷ, ବହୁତ ପୁରୁଣା ଜିନିଷ ଅଛି, ଦେଖେଇବି ହେଲା। ଆଜି ପରଶୁ ଆମ ଦୋକାନ ଆଗେ ଫାଷ୍ଟ ଦେଖିଦିଅନ୍ତୁ ଆପଣମାନେ। ଆଉ ସେ ବହୁତ ପରିଶ୍ରମୀ ଲୋକ, କିନ୍ତୁ ବହୁତ ପରିଶ୍ରମୀ। ଜୀବନ ସାରା ପଇସାକୁ ସେ ଚିହ୍ନିଛନ୍ତି, ପଇସାକୁ ସେ ଚିହ୍ନିଛନ୍ତି ପୁରା ଟୋଟାଲ। ଦେଖନ୍ତୁ, ମାନେ ନିଖୁଣ ଭାବେ କାମ କରୁଛନ୍ତି ସାଇକେଲର। ଟୋଟାଲ ଗୋଟେ ଡକ୍ଟର ବା ସିଏ, ମାନେ ସାଇକେଲର ଡକ୍ଟର, ମାନେ ମଣିଷ ଡକ୍ଟର ନୁହଁ, ସାଇକେଲର ଡକ୍ଟର ହେଲା। ମାନେ ସାଇକେଲର ଯେକୌଣସି ପାର୍ଟ ଖରାପ ହେଲେ ସେ ସଜାଡ଼ି ଦେବେ ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଏକ୍ସରେ ରୁମ୍ଟା। ଆଉ ସେଠି ସବୁ ତା ବଡି, ସାଇକେଲ ସବୁ ବଡିର ପାର୍ଟ ସବୁ ଅଛି। ଏଟା ତାଙ୍କର ଲିଭର ଅଛି ତା ଭିତରେ, ଆଉ ସବୁ ବହୁତ ଜିନିଷ ଅଛି। ଆଉ କ'ଣ କହିବେ? ସେ ଦେଖୁନାହିଁ, ଗୋଟେ ଛୋଟ କଣ୍ଟାଟା ବି ପଇଲେ ଏଠି ତାକୁ ନେଉଛନ୍ତି, ସେ ବାକ୍ସରେ ପକଉଛନ୍ତି। ମୁଁ ଦେଖିବି, ସେ ବାକ୍ସରେ ଦେଖିବେ, ସେ ବାକ୍ସରେ ପକଉଛନ୍ତି, ଲୁହାବାଲାକୁ ବିକିବେ, ଲୁହାବାଲାକୁ ସେ ବିକି। ଟଙ୍କାଟା ବି ଏଠି ପକେଇ ଦଉନାହାନ୍ତି। ମାନେ ଗୋଟେ ଟଙ୍କାର ମୂଲ୍ୟ ସେ ବୁଝିଛନ୍ତି ହେଲା। ଗୋଟେ ଟଙ୍କାର ମୂଲ୍ୟ ସେ ବୁଝୁଛନ୍ତି। ଦେଖନ୍ତୁ ସେ ବାକ୍ସରେ, ଦେଖନ୍ତୁ ସେ କେତେ ସେ ବାକ୍ସରେ ସେ ପକେଇଛନ୍ତି, କେତେ ଲୁହା ଲତା। ସେ ଯେଉଁ କବାଡ଼ିଆ ବାଲା ଆସିବେ, ତାକୁ ବିକିବେ ସେ ହେଲା। ଗୋଟେ ଗୋଟେ ଟଙ୍କା ତଳେ ପକେଇ ଦଉନାହାନ୍ତି ସେ ହେଲା। ଟଙ୍କାର ମହତ୍ଵ ସେ ବୁଝିଛନ୍ତି ହେଲା।
କିନ୍ତୁ ପେଟକୁ ଜମା ଖାଆନ୍ତିନି ସିଏ, ପେଟକୁ ଜମା ସତରେ ଖାଆନ୍ତିନି। ଯାଆନ୍ତି ଏ ଯେଉଁ ଦୋକାନ, ଧୂସା ଦୋକାନ ଅଛି, ତା ପାଖରେ ଯାଆନ୍ତି। ଚା ଗୋଟେ କଣ ପୁଣି ସିଏ ଚା ସିଏ ଦୋକାନୀ ଦେଖିନଥିବ, ଦୋକାନ ଦେଖିନଥିବ। ଚା ସେ ଯେଉଁ ଇଏରେ ଅଛି, ସେ କପ୍ଟାକୁ ନେଇକି ଢାଳି ଦେଇକି ପିଇ ଦେଇ ପଳେଇ ଆସିବେ। ଦୋକାନ ଜାଣିନଥିବ ସିଏ ଆସୁଛନ୍ତି ବୋଲିକି, ଭଡ଼ିକିନା ଯିବେ, ଭଡ଼ିକିନା ପଳେଇ ଆସିବେ। ଆଉ କ'ଣ କହିବି ତମ ବିଷୟରେ କହୁନା? ଆଉ ତମେ ତ ଦୋକାନ ସବୁ ଯେଉଁ ଏ ଯେଉଁ ଆମ ସବୁ ଦୋକାନ ଥିଲେ, ପାନ ଫାନ ସବୁ ଫ୍ରିରେ ଦିଅନ୍ତି ଆଙ୍କୁ, ହେଲା, ଆଙ୍କୁ ସବୁ ପୁରା ଫ୍ରି ହେଲା। ଇଏ ତ ପୁରୁଣା ଲୋକ, ବଜାର ପୁରୁଣା ଲୋକ ନାଇଁ। ବଜାରରେ ଆରମ୍ଭ ହେଇଥିଲା ସିଏ ଥିଲେ ନା, ଆସିଥିଲେ ନା? ବଜାରରେ ଆରମ୍ଭ ହେଇଥିଲା ସିଏ ଆସିଥିଲେ। ଆଉ ସେବେଠାରୁ ନେଇକି ଆସିଥିଲେ ତିନି ଖଣ୍ଡ ରେଞ୍ଚୁ, ଗୋଟେ ହେଉଛି ସ୍ଲାଏ ରେଞ୍ଚୁ, ଆଉ ଗୋଟେ ଚୁତିଆ, ଆଉ ଗୋଟେ ଇଏ। କିନ୍ତୁ ଏବେ ଦେଖନ୍ତୁ ଦୋକାନରେ କ'ଣ କ'ଣ ସବୁ ରଖିଛନ୍ତି ହେଲା। ପରିଶ୍ରମ କରୁଛନ୍ତି, ଠକି ନାହାନ୍ତି, ପରିଶ୍ରମ କରିକି ଆଣିଛନ୍ତି।
ଅଳ୍ପ ଠକୁଛନ୍ତି।
ନା, ଠକି ନାହାନ୍ତି, ପରିଶ୍ରମ କରିଛନ୍ତି ବହୁତ।
ମାନେ ଭୋକ କଲେ ପାଣି ପିଇକି
ବହୁତ ପରିଶ୍ରମ କରିଛନ୍ତି। ବୁଢ଼ା ହେଲେଣି ଆଜି ପର୍ଯ୍ୟନ୍ତ। ସେ ଜଣେ ମାଷ୍ଟର ଥିଲେ ଆଗରୁ, ତାଳୁଆ ବାଲିକୁଦା ୟୁଜିଏମ୍ ସ୍କୁଲର ମାଷ୍ଟର ଥିଲେ। ମାଷ୍ଟର ଛାଡ଼ିକି ଏବେ ମାନେ ଲୋକଙ୍କ ସେବାରେ। ଆଉ ସରପଞ୍ଚ ଥିଲେ ସେଇଟା ଛାଡ଼, ମାଷ୍ଟର ଥିଲେ ଜଣେ ଶିକ୍ଷକ। ସିଏ ଆସିକି ଏଠି ଆମର ଦୋକାନ କରିଛନ୍ତି ଲୋକଙ୍କ ସେବା ସହିତ ହେଲା, ଭଲ କାମ କରେ। ସାଇକେଲ ରିପାରିଂ, ଆପଣ ଯଦି ସାଇକେଲ ରିପାରିଂ କରିବାକୁ ଚାହୁଁଛନ୍ତି, ଆଉ ପରଶୁରାମ ସାଇକେଲ ଷ୍ଟୋର ବାଲିକୁଦା ଆସିକି ଆପଣ ସାଇକେଲ କାମ କରିବେ ହେଲା। ଆଉ କ'ଣ?
ଆଉ କ'ଣ ପ୍ରଶ୍ନ କୁହ।
ଆଉ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ।
ପ୍ରଶ୍ନ କହିବେ। ପ୍ରଶ୍ନ କହିବେ।
ପ୍ରଶ୍ନ ତ ବହୁତ ଅଛି, ସେ ପ୍ରଶ୍ନ ସେ ଢଗର ପ୍ରଶ୍ନ ବହୁତ ଦେବେ, ଆମେ ତାଙ୍କ ମୁହଁରୁ ଶୁଣିବା ଆଗାମୀ ଦିନରେ। ଆଉ ଏବେ ତାଙ୍କ ଖାଲି ଦୋକାନଟାକୁ ଦେଖନ୍ତୁ, ସେ ଚାହୁଁଛନ୍ତି ହସ, କିନ୍ତୁ 1 ଲକ୍ଷ ଟଙ୍କା ହେଲା, 1 ଲକ୍ଷ ଟଙ୍କାର ହସ ତାଙ୍କର।
ଯା ଆଉ ନ।
ଆସନ୍ତୁ।